କେତେ ଆଶା ବାନ୍ଧିଥିଲି ମନେ, ନିକଟରେ ଘୁଞ୍ଚାଇଲ ଲବଣ ସମୁଦ୍ର, ସ୍ଥାପନ କରିଥାନ୍ତି ମଧୁର ସମୁଦ୍ର। ଆଉ ମଧ୍ୟ ମନେ ମୁହିଁ କରିଥିଲି ଏଇ ମର୍ତ୍ତ୍ୟଲୋକ ପାଇଁ ଆକାଶ ପଥକୁ ଏକ ସ୍ୱପ୍ନର ନିଶାନ କରିବି ବୋଲି। ହେଲେ ଅକାଳରେ ସରିଗଲୁ ତୁହି। କାହା ନେଇ ସର୍ବ କାର୍ଯ୍ୟ କରିବି ପୂରଣ? କାହା ନେଇ ସର୍ବ କାର୍ଯ୍ୟ ମୁଁ କରିବି ପୂରଣ?
ମନେ ଅଛି, ମନେ ଅଛି ଦଶାନନ, ଅତୀତର କଥା, ଯେତେବେଳେ ପଞ୍ଚବଟୀ କାନନ ମଧ୍ୟରୁ ଧରି ଆଣିଥିଲୁ ମତେ।
ଏ
ମୁଁ ସେହି ସତୀ ସାଥୀ ସୀତା।
ଏ ସୀତା, କଣ କହିବାକୁ ଚାହୁଁଛ?
କାକୁତି ମିନତି ହୋଇଥିଲି ମୁହିଁ, କିନ୍ତୁ ନ ଛାଡ଼ିଲୁ ମତେ।
ହଁ, ତାପରେ?
ଈଶ୍ୱର ହୃଦୟରେ ଧରି ଆଣି ରଖାଇଲୁ ଅଶୋକ।
ତାପରେ କଣ କହିଲୁ ସୀତା?
କିନ୍ତୁ ମନେ ରଖେ ଦଶାନନ, ସତୀର ଅଭିଶାପରେ ଧ୍ୱଂସ ହେବ ତୁହି, ଧ୍ୱଂସ ହେବ ସୁବର୍ଣ୍ଣ।
ହଁ। ସତୀ ନାରୀର ଅଭିଶାପ। ନା, ନା ସୀତା, ତୁମର ଅଭିଶାପ ଫଳିବନି କେବେ, କାରଣ ନାମ ମୋର ଯମକନ୍ୟା ଦଶାନନ। ପର ପିତା ହେଉଛନ୍ତି ମହାବୀର ସର୍ବା କୁଜଙ୍ଗ ନାମ ଦୈବଲକ୍ଷ୍ମୀ। ତେଣୁ ଆମର ବେଦପତି ବ୍ରହ୍ମା। ସେଇ ବ୍ରହ୍ମା ହୋଇ ରହି ତ୍ରିପୁରକୁ ଯାଇ ଆଣିଛି ନିଜ କୈଳାସ ପର୍ବତ। ଜୟ କରିଥାଏ ପ୍ରଭୁ ଲୋକ ପୁଷ୍ପକ ଠାରୁ ଆଣିଛି ଫେରାଇ। ସପ୍ତବର ଧରି ଦେଇଛି ପାତାଳ ଗର୍ଭରେ। ଉଭୟର ବାସୁଟି ପଦେ ବସିଛି ଶରଣ। ଏ ସମସ୍ତ ଦେଇ ସାରିଲା ପରେ ବି ତମେ ମୋତେ ଅଭିଶାପ ଦେଉଛ ନା? ହରେ ଏକ ପାଉଛି ସେ ପାପ ପରିଣତି ଆଜି